ଆଜି ମୁଁ ବନେଇବି ପୋଇ ଶାଗ ଝାଇଁ ମାଛ। ସେଥିପାଇଁ ମୁଁ ନେଇଛି ଗୋଟେ ପା ପୋଇ ଶାଗ, କଟା ହେଇଥିବା ମାଖନ ଗୋଟେ ପ୍ଲେଟ୍, ହେଣ୍ଡୁଆ ଗୋଟେ ମୁଠା, ଝାଇଁ ମାଛ 2 ମୁଠା, ବଡ଼ମୁଡ଼ା ରସୁଣ ଲମ୍ବା ଲମ୍ବା କାଟିକରି ରଖିଛି, ଲଙ୍କା 4 ଗୋଟି ଫାଲ କରି ରଖିଛି। ଲମ୍ବା ଲମ୍ବା କାଟିଲେ ରସୁଣ ଶାଗ ବେଶୀ ଟେଷ୍ଟ ଲାଗେ। ପାଣି ଟିକେ ବସେଇ ଦେଇଛି, ଏବେ ଗରମ ହେଇଗଲାଣି, ମାଖନକୁ ଦେଇଦେବା, ଟିକେ ସିଝିଯିବ। ଏଥିରେ ଅଳ୍ପ ଲୁଣ ଦେବା, ଢାଙ୍କି ଦେବା। ଗ୍ୟାସକୁ ମିଡ଼ିୟମ୍ ଆଞ୍ଚରେ ରଖିବା। ଏବେ ଆମର ମାଖନ ଅଳ୍ପ ସିଝି ଯାଇଛି, ଏବେ ଶାଗକୁ ଲଗେଇଦେବା। ମୁଁ ଛୋଟ ପୋଇ ଶାଗ ନେଇଛି, ସେଥିପାଇଁ କାଟିନି। ଆପଣ ବଡ଼ ପୋଇ ଶାଗ ନେଲେ ଟିକେ କାଟିଦେବେ। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ମୁଁ ମାଖନ ସିଝିଯିବ ବୋଲି ଟିକେ ଅଳ୍ପ ଲୁଣ ଦେଇଥିଲି, ଏବେ ସ୍ୱାଦ ଅନୁସାରେ ଦେବା। ଆଉ ଥରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିଦେବା। ଏବେ ଶାଗ ବି ସିଝିଗଲାଣି। ଏଇ ଶାଗଟା ବହୁତ ଜଲ୍ଦି ସିଝିଯାଏ, ସେଥିପାଇଁ ମୁଁ ମାଖନ ଟିକେ ସିଝିଗଲା ପରେ ଏଇଟାକୁ ଦେଲି। ଶାଗ ବେଶୀ ସିଝିଗଲେ ଶାଗର କଲର୍ ଚେଞ୍ଜ ହେଇଯାଏ ଆଉ ଟେଷ୍ଟ ଲାଗେନି। ଏବେ ଶାଗକୁ କାଢ଼ିଦେବା ଆଉ ଫ୍ରାଏ କରିବା। ମାଖନ ସିଝେଇଲା ବେଳେ କମ୍ ପାଣି ଦେଇଥିବେ, ଶାଗରେ ପାଣି ବାହାରିଯାଏ। ବେଶୀ ପାଣି ବାହାରି ଯାଇଥିଲେ ପାଣିକୁ ଟିକେ କାଢ଼ିଦେବେ ଫ୍ରାଏ କରବାର ଆଗରୁ। ସୋରିଷ ତେଲ ଦେବା। ତେଲ ଗରମ ହେଇଗଲାଣି, ଏବେ ସୋରିଷ ଦେବା। ରସୁଣ ଆଉ କଞ୍ଚା ଲଙ୍କାକୁ ଦେଇଦେବା। ଏବେ ଆମ ରସୁଣ ଆଉ ଲଙ୍କା ଭାଜି ହେଇଗଲାଣି। ଏବେ ଝାଇଁ ମାଛ ଆଉ ହେଣ୍ଡୁଆକୁ ଦେଇଦେବା। ଏବେ ଆମର ମାଛ ଭାଜି ହେଇଗଲାଣି। ଏବେ ଏଟାକୁ ପକାଇଦେବା। ସବୁକୁ ଭଲ ଭାବରେ ମିଳାଇଦେବା। ଏବେ ପୋଇ ଶାଗ ଝାଇଁ ମାଛ ହେଇଗଲାଣି। ଏହାକୁ ଓହ୍ଲେଇ ଦେବା, ଗ୍ୟାସକୁ ଅଫ୍ କରିଦେବା। ଏବେ ଶାଗକୁ ଗୋଟିଏ ପ୍ଲେଟ୍ରେ କାଢ଼ିଦେବା। ଏଟାକୁ ଭାତ କିମ୍ବା ପଖାଳରେ ଆପଣମାନେ ଖାଇପାରିବେ।